କିଛି ଘଣ୍ଟାର ଅପେକ୍ଷା, ଚନ୍ଦ୍ର ଛୁଇଁବ ଭାରତ। ଚନ୍ଦ୍ରଯାନ 3ର ସଫ୍ଟ ଲ୍ୟାଣ୍ଡିଂ ପାଇଁ ପୂଜା ଅର୍ଚ୍ଚନା। ବିଭିନ୍ନ ସ୍ଥାନରେ ଚାଲିଛି ହୋମଯଜ୍ଞ, ପୂଜାପାଠ। ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଯଦି ସବୁକିଛି ଠିକ୍ଠାକ୍ ରୁହେ, ତେବେ ଭାରତ ଛୁଇଁବ ଆଉ ଏକ ମାଇଲ ଖୁଣ୍ଟ। କିଛି ଘଣ୍ଟାର ଅପେକ୍ଷା ପରେ ଚନ୍ଦ୍ରପୃଷ୍ଠକୁ ଛୁଇଁପାରେ ଚନ୍ଦ୍ରଯାନ 3। କିଭଳି ସଫଳତାର ସହିତ ଭାରତ ନିଜର ସବୁଠୁ ବଡ଼ ସ୍ପେସ୍ ମିଶନ ଚନ୍ଦ୍ରଯାନ 3ରେ ସଫଳତା ପାଇବ, ଏହାକୁ ଅପେକ୍ଷା କରି ବସିଛି ସାରା ଦେଶ। ଏହି କ୍ରମରେ ଦେଶର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଯାଇଛି ପୂଜାର୍ଚ୍ଚନା। ମୁମ୍ବାଇ, ଭୋପାଳ, ପ୍ରୟାଗରାଜ ଓ ଦକ୍ଷିଣ ଭାରତର ବିଭିନ୍ନ ଜିଲ୍ଲାରେ କରାଯାଉଛି ସ୍ୱତନ୍ତ୍ର ପୂଜାପାଠ। ସମୟ ଗଡୁଛି, ଉତ୍କଣ୍ଠା ବଢୁଛି। ଚାତକ ପରି ଚାହିଁ ରହିଛି ସାରା ଦେଶ। କିଭଳି ଚନ୍ଦ୍ରପୃଷ୍ଠରେ ସଫଳତାର ସହିତ ଚନ୍ଦ୍ରଯାନ 3 ଅବତରଣ କରିବ, ସେ ନେଇ ଶୁଭ ମନାସୁଛନ୍ତି ଦେଶବାସୀ। ସନ୍ଥ, ମହନ୍ତ, ପଣ୍ଡିତଙ୍କର ମନ୍ତ୍ର ଉଚ୍ଚାରଣ, ବେଦ ପାଠରେ ପ୍ରକମ୍ପିତ ହୋଇଛି ମନ୍ଦିରଠୁ ନେଇ ଯଜ୍ଞସ୍ଥଳ। ପ୍ରୟାଗରାଜର ବିଭିନ୍ନ ମଠ ମନ୍ଦିରରେ ଚାଲିଛି ହୋମ ଯଜ୍ଞ, ପୂଜାପାଠ। ଶିବ, ବିଷ୍ଣୁ ମନ୍ଦିରରେ ସ୍ୱତନ୍ତ୍ର ପୂଜାପାଠ କରାଯାଇଛି। ମିଶନ ଚନ୍ଦ୍ରଯାନର ସଫଳତା ପାଇଁ ଶୁଭ ମନାସୁଛି ସାରା ଦେଶ।
आज हमने प्रार्थना की भगवान शंकर से, भगवान नारायण से कि जो कल हमारा चंद्रयान 3 चंद्र ग्रहण पर जो लैंड करेगा, सफलतापूर्वक वो उस पर स्थान प्राप्त करे अपना। ऐसी हमने प्रार्थना की भगवान नारायण से, भगवान शंकर से कि भारत विश्वगुरु विश्वरूप में और उज्ज्वलता की ओर अग्रसर होए। ऐसी ऐसी प्रार्थनाओं के साथ में बहुत सुंदर तरीके, सहजता के साथ, सरलता के साथ वो उस लैंड करे, ऐसी कामना की गई।
କେବଳ ମନ୍ଦିର, ମଠ କିମ୍ବା ଘରେ ପୂଜାର୍ଚ୍ଚନା କରାଯାଉନି, ବିଭିନ୍ନ ବୈଷୟିକ ଶିକ୍ଷାନୁଷ୍ଠାନରେ ମଧ୍ୟ ଚନ୍ଦ୍ରଯାନ 3ର ସଫଳତା ପାଇଁ ପ୍ରାର୍ଥନା କରାଯାଉଛି। ଭାରତର ଏହା ସବୁଠୁ ବଡ଼ ସ୍ପେସ୍ ମିଶନ, ତେଣୁ ଏହାର ସଫଳତା ପାଇଁ ସମସ୍ତେ ଅଛନ୍ତି ଆଶାବାଦୀ। ଯୁବଗୋଷ୍ଠୀଠୁ ନେଇ ବୟସ୍କ ସମସ୍ତଙ୍କ ଭିତରେ ଉତ୍ସାହ ଏବଂ ଉତ୍କଣ୍ଠା ଦେଖିବାକୁ ମିଳିଛି।
साइंटिस्ट के साथ ऑफकोर्स प्रे करने में मैं बहुत ज़्यादा खुद मतलब गर्व हुआ कि मतलब हमारा नेशन रिकॉर्ड बनाए और लाइक कल सॉफ्ट लैंडिंग हो, इसके लिए इसरो के साइंटिस्ट भी हमारे साथ थे, तो हमारे लिए भी काफ़ी ज़्यादा इंस्पायरिंग रहा था कि इतने बड़े अधिकारी भी हमारे साथ आ रहे और हम सभी लोग एक सोच के लिए जा रहे हैं कि हमारा देश आगे बढ़े।
पूरा इंडिया एंड सारा विश्व का सारा लोगों का धड़कन को वो होल्ड करके रखा हुआ है। एंड खास करके जब 23 अगस्त का 5 बजकर 6 बजकर 4 मिनट तक लोगों का अभी अनाउंसमेंट हो रहे हैं, तो इसी के लिए अलग-अलग तरीके से अलग-अलग एक्साइटमेंट, अलग-अलग इमोशनल अटैचमेंट वो आ रहे हैं।
ଆଗକୁ ଆସୁଛି ରାକ୍ଷୀ। ଏଥରକ ବିଭିନ୍ନ ଗହଣା ଦୋକାନରେ ଚନ୍ଦ୍ରଯାନ ରାକ୍ଷୀ ଗ୍ରାହକଙ୍କୁ ଆକୃଷ୍ଟ କରୁଛି। ବିଭିନ୍ନ ଦରରେ ଭଳିକି ଭଳି ଚନ୍ଦ୍ରଯାନ ପ୍ରତିକୃତିର ରାକ୍ଷୀ ମିଳୁଛି। ସୁନା ରୂପାରେ ମିଳୁଛି ଏହି ରାକ୍ଷୀ। ସେପଟେ ତାମିଲନାଡୁର କୋଏମ୍ବାଟୁର ସୁନା କାରିଗର 4 ଗ୍ରାମ ସୁନାରେ ନିର୍ମାଣ କରିଛନ୍ତି କ୍ଷୁଦ୍ରତମ ଚନ୍ଦ୍ରଯାନ 3ର ପ୍ରତିକୃତି। ଏହାର ଉଚ୍ଚତା କେବଳ 1.5 ଇଞ୍ଚ। ଏହି ସୁନାର ଚନ୍ଦ୍ରଯାନ ଉପରେ ଶୋଭା ପାଉଛି ତ୍ରିରଙ୍ଗା। କାରିଗର ମରିପନଙ୍କୁ ଏହି ସୁନାର ଚନ୍ଦ୍ରଯାନ ପ୍ରତିକୃତି ନିର୍ମାଣ କରିବା ପାଇଁ ଲାଗିଛି ପୁରା 48 ଘଣ୍ଟା। Bureau report, Kanak news.